ପୁଣି ଆଉ ଏକ ନୂଆ ବିଶ୍ୱ ରେକର୍ଡ ପ୍ରତିଷ୍ଠା କଲେ ଯଶପ୍ରିତି ବୁମରା। ଯଶପ୍ରିତି ବୁମରାଙ୍କ ବୋଲିଂରେ ଘାଇଲା ହେଲା ପୁରା ଅଷ୍ଟ୍ରେଲିଆ ଟିମ୍। ବିଶ୍ୱର ସର୍ବଶ୍ରେଷ୍ଠ ସର୍ବକାଳୀନ ଶ୍ରେଷ୍ଠ ବୋଲର ଯଶପ୍ରିତି ବୁମରା ବଢ଼ିଲା ଚର୍ଚ୍ଚା। ଜାଣନ୍ତୁ କେମିତି ଆଉ କେଉଁ ନୂଆ ବିଶ୍ୱ ରେକର୍ଡ କଲେ ଯଶପ୍ରିତି ବୁମରା। ଦର୍ଶକ ବନ୍ଧୁ, ଯଶପ୍ରିତି ବୁମରାଙ୍କୁ କିଏ ବା ନ ଜାଣେ? କହିବା ପାଇଁ ଗଲେ ଟିମ୍ ଇଣ୍ଡିଆର ଏକ ସୁନା ଅଣ୍ଡା ଦିଆ କୁକୁଡ଼ା ହେଉଛନ୍ତି ଯଶପ୍ରିତି ବୁମରା। ବିରାଟ କୋହଲି କିମ୍ବା ରୋହିତ ଶର୍ମା ନ ଖେଳିଲେ ବି ଚଳିବ, କିନ୍ତୁ ଯଶପ୍ରିତି ବୁମରା ନ ଖେଳିଲେ ଟିମ୍ ଇଣ୍ଡିଆ ନିଶ୍ଚୟ ହାରିବ। ଏମିତି କିଛି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ଲାଗି ରହିଥିବା ବେଳେ ଏହାରି ଭିତରେ ଯଶପ୍ରିତି ବୁମରା କିନ୍ତୁ ଆଉ ଏକ ବଡ଼ ବିଶ୍ୱ ରେକର୍ଡ ପ୍ରତିଷ୍ଠା କରିଛନ୍ତି ଆଉ କ୍ରିକେଟ ଇତିହାସରେ ନିଜର ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି, ଯାହାକୁ ନେଇ ଅଷ୍ଟ୍ରେଲିଆରେ ମଧ୍ୟ ଯଶପ୍ରିତି ବୁମରାଙ୍କର ପ୍ରଶଂସା କରାଯାଉଛି ଆଉ ଅଷ୍ଟ୍ରେଲିଆ ଗଣମାଧ୍ୟମରେ ଯଶପ୍ରିତି ବୁମରାଙ୍କୁ ନେଇ ଚର୍ଚ୍ଚା ଚାଲିଛି। କାରଣ ଏବେ ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଇନିଂସରେ ମଧ୍ୟ ଯଶପ୍ରିତି ବୁମରା ପୁଣି ଥରେ କଙ୍ଗାରୁର ବ୍ୟାଟ୍ସମ୍ୟାନମାନଙ୍କୁ ଘାଇଲା କରି ଗୋଟିଏ ପରେ ଗୋଟିଏ ୱିକେଟ୍ ଦଖଲ କରି ନେଇଛନ୍ତି ଆଉ ଟିମ୍ ଇଣ୍ଡିଆକୁ ଏକ ଭଲ ସ୍ଥିତିରେ ପହଞ୍ଚାଇ ଦେଇଛନ୍ତି। ଆଉ ଏହାରି ଭିତରେ ଯଶପ୍ରିତି ବୁମରା ଟେଷ୍ଟ କ୍ରିକେଟରେ ନିଜର 200 ୱିକେଟ୍ ପୂରଣ କରିଛନ୍ତି। କହିବା ପାଇଁ ଗଲେ ଯଶପ୍ରିତି ବୁମରାଙ୍କ ପାଇଁ ମେଲବୋର୍ଣ୍ଣ ଟେଷ୍ଟରେ ଘରୋଇ ଅଷ୍ଟ୍ରେଲିଆ ଟିମ୍କୁ କଡ଼ା ଟକ୍କର ଦେଉଛି ଟିମ୍ ଇଣ୍ଡିଆ। ଆଉ ଦ୍ୱିତୀୟ ଇନିଂସରେ ଯଶପ୍ରିତି ବୁମରା ରେକର୍ଡ ବ୍ରେକିଂ ପ୍ରଦର୍ଶନ କରି ଅଷ୍ଟ୍ରେଲିଆକୁ ଘାଇଲା କରିଛନ୍ତି। 32 ରନ୍ରେ 4 ୱିକେଟ୍ ଅକ୍ତିଆର କରିବା ପରେ ବୁମରା 200 ୱିକେଟ୍ କ୍ଲବରେ ନିଜର ନାଁକୁ ଯୋଡ଼ି ନେଇଛନ୍ତି। ତେବେ ବଲ୍ ହିସାବରେ ବୁମରା ଦ୍ରୁତତମ 200 ୱିକେଟ୍ ଅକ୍ତିଆର କରି ରେକର୍ଡ କରିଛନ୍ତି, କିନ୍ତୁ ମ୍ୟାଚ୍ ହିସାବରେ ଦେଖିଲେ ଯଶପ୍ରିତି ତୃତୀୟ ବୋଲର ହୋଇଛନ୍ତି। 8484 ବଲ୍ରେ ସେ 200 ୱିକେଟ୍ ହାସଲ କରିଛନ୍ତି। ପୂର୍ବରୁ ପାକିସ୍ତାନର ୱାକର ୟୁନିସ୍, ଦକ୍ଷିଣ ଆଫ୍ରିକାର ଡେଲ୍ ଷ୍ଟେନ୍ ଏବଂ କାଗିସୋ ରାବାଡା ଏଭଳି ସଫଳତା ପାଇଛନ୍ତି, କିନ୍ତୁ ଯଶପ୍ରିତି ବୁମରାଙ୍କୁ ଯେଉଁଭଳି ଭାବରେ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ମାନେ ଖେଳିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ବୋଲର ବୋଲି ଏବେ ସ୍ୱୀକାର କରାଯାଉଛି। ତେବେ ଯଶପ୍ରିତି ବୁମରା ଆଗକୁ ଆଉ କେମିତି ପ୍ରଦର୍ଶନ କରି ଅଷ୍ଟ୍ରେଲିଆକୁ ଘାଇଲା କରିବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Pratibha news.